ସରସ୍ୱତୀ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ କେଉଁ ସ୍ଥାନକୁ ଯାଉଥିଲେ? ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁକୁଳ ଆଶ୍ରମକୁ ଯାଉଥିଲେ। ଖ ନମ୍ବର, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଗାଈ ଗୋରୁ ଚରାଇବା ଓ ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାମ କରୁଥିଲେ। ଗ ନମ୍ବର, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ ଜଣାଇଲେ? ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୃହକୁ ଫେରିବା ପୂର୍ବରୁ ଗୁରୁଙ୍କୁ ଦକ୍ଷିଣା ଦେବା କଥା ଜଣାଇଲେ। ଘ, କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟକୁ କହିଲେ? ଅନ୍ୟ କାହାର ଦରକାରରେ ଆସୁନଥିବା କେତୋଟି ଶୁଖିଲା ପତ୍ର ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ। ଉ ନମ୍ବର, ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ କ'ଣ ଥିଲା? ଗୁରୁ ଶିଷ୍ୟ ଦୁହିଁଙ୍କୁ ଜଣାଇବାକୁ ଚାହୁଁଥିଲେ ଯେ ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟେ ମଧ୍ୟ ଅଦରକାରୀ ନୁହେଁ। ଏହା ଅନେକ ଜୀବଙ୍କର ଉପକାର କରୁଛି। ତେଣୁ ସେ ଏଭଳି ଜିନିଷ ଦକ୍ଷିଣା ରୂପେ ମାଗିଥିଲେ। 2 ନମ୍ବର, କ, ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା? ବୁଢ଼ୀଟି କହିଥିଲା ଯେ ସେହି ଶୁଖିଲା ପତ୍ରକୁ ନେଇ ସେ ଜାଳ କରିବ, ଖୁଦ ମୁଠେ ଯାଉ କରି ଖାଇବ। ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ଶୁଖିଲା ପତ୍ରକୁ ଜାଳି ପାଉଁଶ କଲେ ଏହା ଭଲ ସାରରେ ପରିଣତ ହେବ। ସେହି ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ ବୋଲି ଲୋକଟି କହିଥିଲା। ଗ, ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ କିପରି? ଶୁଖିଲା ପତ୍ର ସାଉଁଟୁଥିବା ବୃଦ୍ଧଟି ଶିଷ୍ୟ ଦୁହେଁଙ୍କୁ କହିଲା ଯେ ସେହି ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ତେଣୁ ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ। ଘ, ମା ପାଇଁ କିପରି ଔଷଧ କିଣିପାରିବ ବୋଲି ଝିଅଟି କହିଲା? ସଂଗ୍ରହ କରୁଥିବା ଶୁଖିଲା ପତ୍ରକୁ ଏକାଠି କରି ଘରେ ନେଇ ଠେଲା କରି ବିକ୍ରି କରିବ ଏବଂ ରୋଗିଣା ମା ପାଇଁ ଔଷଧ କିଣିବ ବୋଲି ଝିଅଟି କହିଲା। ଉ ନମ୍ବର, ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ପକ୍ଷୀଟି ଶୁଖିଲା ପତ୍ର ନେଇ ବସା ବାନ୍ଧିବା କାମରେ ଲଗାଇଲା। ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ? ଶୁଖିଲା ପତ୍ରକୁ ଆଶ୍ରା କରି ପିମ୍ପୁଡ଼ି ମୁହଁରେ ଖାଦ୍ୟ କଣିକା ଧରି ପାଣି ନାଳରେ ଏପାରିରୁ ସେପାରିକୁ ଖୁସି ଖୁସିରେ ଚାଲି ଯାଉଥିବାର ଶିଷ୍ୟ ଦୁହେଁ ଦେଖିଲେ। 3 ନମ୍ବର, ସରଳାର୍ଥ ଲେଖ। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଉକ୍ତ ଗଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ନାମକ ବିଷୟରୁ ଆନିତ। ଏଠାରେ ଲେଖକ ନନ୍ଦକିଶୋର ସିଂହ ଗୁରୁ ମାଗିଥିବା ଦକ୍ଷିଣା ସମ୍ପର୍କରେ ଆଲୋକପାତ କରିଛନ୍ତି। ଶିଶିର ତୁଷାର ନାମକ ଶିଷ୍ୟ ଦୁହେଁ ଗୁରୁକୁଳରେ ଶିକ୍ଷା ଲାଭ ସମାପନ କଲେ। ସେମାନେ ଘରକୁ ଫେରିବା ପୂର୍ବରୁ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ନିଜ ନିଜ ଅଭିଳାଷ ଜଣାଇଲେ। ଗୁରୁ ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ମନା କଲେ। ଶିଷ୍ୟମାନେ ବାଧ୍ୟ କରିବାରୁ ସେ କେତୋଟି ଶୁଖିଲା ପତ୍ରକୁ ଦକ୍ଷିଣା ରୂପେ ଦେବା ପାଇଁ ସେମାନଙ୍କୁ ଆଦେଶ ଦେଲେ। କିନ୍ତୁ ସେହି ପତ୍ର ଗୁଡ଼ିକ ଅନ୍ୟ କାହାର ଯେପରି ଉପକାରରେ ଆସୁନଥିବ, ସେଥିପ୍ରତି ସତର୍କ ରହିବା ପାଇଁ ସେ କହିଲେ। ବାସ୍ତବରେ ଲେଖକଙ୍କର ଏହି ଉକ୍ତିଟି ପ୍ରଶଂସନୀୟ। ଖ ନମ୍ବର, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ପ୍ରକୃତ ଗୁରୁଦକ୍ଷିଣା। ସୃଷ୍ଟିର ଡଟ୍ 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 ଗୁରୁଦକ୍ଷିଣା। ଉକ୍ତ ଗଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ନାମକ ବିଷୟରୁ ଆନିତ। ଏଠାରେ ଲେଖକ ନନ୍ଦକିଶୋର ସିଂହ ଗୁରୁ ଶିଷ୍ୟମାନଙ୍କର ନିଷ୍ଠାରେ ମୁଗ୍ଧ ହୋଇ କିଭଳି ଭଲ କାର୍ଯ୍ୟ କରିବାକୁ ଉପଦେଶ ଦେଇଛନ୍ତି, ତାହା ବର୍ଣ୍ଣନା କରିଛନ୍ତି। ଶିଷ୍ୟ ଦୁହେଁ ଗୁରୁଙ୍କ ଆଦେଶରେ ଅନ୍ୟର ଦରକାରରେ ଆସୁନଥିବା କିଛି ଶୁଖିଲା ପତ୍ରର ଅନ୍ୱେଷଣରେ ବାହାରି ପଡ଼ିଲେ। ଗୁରୁଙ୍କ କଥାଟିକୁ ଖୁବ୍ ସହଜ ବୋଲି ସେମାନେ ଭାବି ନେଇଥିଲେ। ମାତ୍ର ଆମ୍ବ ତୋଟାରେ ବୁଲିଲା ବେଳେ ଅନୁଭବ କଲେ ଯେ ଶୁଖିଲା ପତ୍ରର ମଧ୍ୟ ଆବଶ୍ୟକ ରହିଛି। ଏହା ମନୁଷ୍ୟଠାରୁ ଆରମ୍ଭ କରି ପଶୁପକ୍ଷୀ ଓ କୀଟପତଙ୍ଗର ଦରକାରରେ ଆସିଛି। ତେଣୁ ଶୂନ୍ୟ ହସ୍ତରେ ଫେରିଯାଇ ସେମାନେ ଗୁରୁଙ୍କୁ ନିଜର ଅସହାୟତା ଜଣାଇଲେ। ଶୁଖିଲା ପତ୍ର ଯେ କେତେ ଦରକାରୀ, ତାହା ସେମାନେ ମର୍ମେ ମର୍ମେ ଅନୁଭବ କରିଥିଲେ। ଗୁରୁ ସେଥିରେ ଅତ୍ୟନ୍ତ ଖୁସି ହୋଇ ଜଣାଇଲେ ଯେ ମଣିଷର ଜନ୍ମ ହେଉଛି ସୃଷ୍ଟିର ମଙ୍ଗଳ କରିବା। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କଲେ ନିଜର ଜୀବନ ସାର୍ଥକ ହେବ। ଏପରିକି ଏ ସୃଷ୍ଟିର ମଙ୍ଗଳ ନିମିତ୍ତ ଶିଷ୍ୟ ଦୁହେଁ କାର୍ଯ୍ୟ କଲେ ତାହା ହିଁ ହେବ ଗୁରୁଙ୍କର ଶ୍ରେଷ୍ଠ ଗୁରୁ ଦକ୍ଷିଣା ବୋଲି ଜଣାଇଲେ। ବାସ୍ତବିକ ପ୍ରସଙ୍ଗଟି ଶିକ୍ଷଣୀୟ। 4 ନମ୍ବର।
ଯେପରି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଯୋଗ କଲେ ପରମ କର୍ତ୍ତବ୍ୟ ହୋଇଛି, ସେହିପରି ଆଉ କେଉଁ କେଉଁ ଶବ୍ଦ ପୂର୍ବରୁ ପର ଯୋଗ ହୋଇପାରିବ? ଯୋଗ କରି ସେହିପରି ପାଞ୍ଚଟି ନୂତନ ଶବ୍ଦ ତିଆରି କରି ତଳେ ଲେଖ। ପରମ ଗତି, ପରମ ମୁକ୍ତି, ପରମ ପଦ, ପରମ ଈଶ୍ୱର, ପରମ ଆନନ୍ଦ, ପରମ ପିତା, ପରମ ବ୍ରହ୍ମ, ପରମ ଠକ। 5 ନମ୍ବର, ଯାହା ବୁଝି ହୁଏ ନାହିଁ ତା ଅବୁଝା କିମ୍ବା ଅବୋଧ। ସେହିପରି ନିମ୍ନ ଶବ୍ଦ ଗୁଡ଼ିକୁ ଏକ ପଦରେ ପ୍ରକାଶ କର। ଯାହା କାଟି ହୁଏ ନାହିଁ ଅକାଟ୍ୟ, ଯେଉଁଠାକୁ ଯାଇ ହୁଏ ନାହିଁ ଅଗମ୍ୟ, ଯାହା କହି ହୁଏ ନାହିଁ ଅକଥ୍ୟ, ଯାହା ସହି ହୁଏ ନାହିଁ ଅସହ୍ୟ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟର ରେଖାଙ୍କିତ ପଦମାନଙ୍କ ବଦଳରେ ଲେଖିବା। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ଉତ୍ତର, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟତ୍ର ଗଲେ। ଖ ନମ୍ବର, ବୁଢ଼ୀଟି ଗଛ ମୂଳେ କିଛି ପତ୍ର ଗୋଟାଇ ରଖିଥିଲା। ବୁଢ଼ୀଟି ଗଛ ମୂଳେ କିଛି ପତ୍ର ସାଉଁଟି ରଖିଥିଲା। କ ନମ୍ବର, ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ଚରକ ଉଦ୍ୟାନରେ ନାନାବିଧ ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ଘ, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ଫେରି ଆସିଲେ। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ପ୍ରତ୍ୟାବର୍ତ୍ତନ କଲେ। ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ସାକ୍ଷାତ ହେଲା। 7 ନମ୍ବର, ବାକ୍ୟ ଗଠନ କର। ଦକ୍ଷିଣା, ସେ ବ୍ରାହ୍ମଣକୁ ଦକ୍ଷିଣା ଦେଲେ। ପ୍ରତ୍ୟାବର୍ତ୍ତନ, ପିଲାମାନେ ସ୍କୁଲରୁ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସନ୍ତୁଷ୍ଟ, ଭକ୍ତିରେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଶୂନ୍ୟହସ୍ତ, ଲୋକଟି ଶୂନ୍ୟହସ୍ତରେ ଫେରୁଛି। ପୂର୍ଣ୍ଣ, ପୂର୍ଣ୍ଣକୁମ୍ଭ ଦେଖିଲେ କାର୍ଯ୍ୟ ଶୁଭ ହୁଏ। ପରିହାସ, ଗୁରୁଜନକୁ ପରିହାସ କରିବା ଅନୁଚିତ। ଅଭିଳାଷ, ସଫଳତା ଲାଭ ମୋର ଅଭିଳାଷ ଅଟେ। ହତାଶ, ବିପଦ ସମୟରେ ହତାଶ ହେବା ଉଚିତ ନୁହେଁ। ପାତ୍ର, ସତ୍ ପାତ୍ରରେ ଦାନ କର। ଆଶ୍ରା, ବୁଢ଼ା ଲୋକଟି ବାଡ଼ି ଆଶ୍ରାରେ ବାଟ ଚାଲୁଛି। ନିଷ୍ଠା, ଛାତ୍ରଟିର ପାଠପଢ଼ାରେ ନିଷ୍ଠା ଦେଖି ଶିକ୍ଷକ ଖୁସି ହେଲେ। 8 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି କେତେକ ପ୍ରଶ୍ନ ତିଆରି କର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କର କଥା ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। ପ୍ରଶ୍ନ ତିଆରି କରିବା। କ, କେଉଁମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା? ଖ, ଶିଶିର ତୁଷାର ନିଜର କେଉଁ ଅଭିଳାଷ କାହାକୁ ଜଣାଇଲେ? ଗ, ଗୁରୁ କେଉଁଥିପାଇଁ ଅନିଚ୍ଛା ପ୍ରକାଶ କଲେ? ଘ, ଶିଷ୍ୟ ଦୁହେଁ କ'ଣ ପାଇଁ ଗୁରୁଙ୍କୁ ଅନୁରୋଧ କଲେ? ଉଁ, ଗୁରୁ ଚିନ୍ତା କରି ଶିଷ୍ୟ ଦୁହିଁଙ୍କୁ କ'ଣ ମାଗିଥିଲେ? 9 ନମ୍ବର, ଯେପରି ହାସ ସହ ପରିଯୋଗ ହୋଇ ପରିହାସ ଶବ୍ଦଟି ହୋଇଛି, ସେହିପରି ଆଉ ଆଠଟି ଶବ୍ଦ ଗଢ଼ିବା। ପରିତ୍ୟାଗ, ପରିପାକ, ପରିଯୋଜନା, ପରିବର୍ତ୍ତନ, ପରିଶୋଧ, ପରିସ୍ଥିତି, ପରିସୀମା, ପରିତୃପ୍ତ, ପରିଜନ। 10 ନମ୍ବର, ଯେପରି ଶୁଖିଲା ପତ୍ର, ସେହିପରି ଏହି ଗପଟିରେ ଥିବା ନିମ୍ନଲିଖିତ ଶବ୍ଦମାନଙ୍କ ପୂର୍ବରୁ କେଉଁ ଶବ୍ଦ ଯୋଗ ହୋଇଛି ଖୋଜି ଲେଖ। ଆମ୍ବ ତୋଟା, ବିରାଟ ଆମ୍ବ ତୋଟା। ଔଷଧ, ଅବ୍ୟର୍ଥ ଔଷଧ। ଫସଲ, ଭଲ ଫସଲ। ହସ୍ତ, ଶୂନ୍ୟହସ୍ତ। ପିଲାମାନେ, ପ୍ରଶ୍ନ ଉତ୍ତର ସାହିତ୍ୟ ଖାତାରେ ଲେଖିବା ଏବଂ ଫଟୋ କରି ମୋତେ ପଠାଇବ।